ଯେଉଁ ଖରାରେ ଛିଡ଼ା ହେଇଛି, ମୋ ମୁହଁ ଦେଖିକିରି ଆପଣ ବେଶ ଅନୁମାନ କରିପାରୁଥିବେ ସୁବର୍ଣ୍ଣପୁରରେ ବର୍ତ୍ତମାନଠୁ କିଭଳି ତାତି ରହିଛି। ଏବଂ ଚିତ୍ର ଦେଖାଇବାକୁ ଚାହିଁବି ମୁଁ, ଏଇଟା ହେଉଛି ସୋନପୁର ସହରର ଏକ ମୁଖ୍ୟ ଛକ, ଯେଉଁଠି ସବୁବେଳେ ଜନଗହଳି ଲାଗି ରହିଥାଏ। କିନ୍ତୁ ଖରା ଯେଉଁ ମାତ୍ରାରେ ବଢ଼ିଛି, ନିଶ୍ଚିତ ଭାବରେ ଯେଉଁମାନଙ୍କର ଆବଶ୍ୟକତା ନାହିଁ ପଦାକୁ ବାହାରୁନାହାନ୍ତି। ଏଇ ଛକ ହିଁ ତାର ବେଷ୍ଟ ବୟାନ କରୁଛି। ନିଶ୍ଚିତ ଭାବରେ ଯେଉଁ ଲୋକ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା, କିଭଳି ସୁବର୍ଣ୍ଣପୁରରେ ତାତି ବଢ଼ିଛି, ସକାଳୁ ସକାଳୁ କିଭଳି ତାପମାତ୍ରା ବଢ଼ିଛି। ସାର୍, କାଣା କହିବେ, ସୋନପୁର ଟେମ୍ପରେଚର କେତେ ବଢ଼ିଛି, ଆପଣମାନେ କେନ୍ତା କଷ୍ଟ ଅନୁଭବ କରୁଛନ୍ତି?
ଟେମ୍ପରେଚର ତ ସୋନପୁରରେ ସବୁଦିନେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଦିନର ସକାଳର 9 ବଜେ ପରେ ଦେଖୁନ୍, ବ୍ଲକ ଛକ ଯେନ୍ଟାକି ସୋନପୁର ଗୋଟେ ମୁଖ୍ୟ ଛକ, ସେ ଜାଗାରେ ଜନସଂଖ୍ୟା ଆଉ ନାହିଁ। ଦୋକାନ ବଜାର ଆଉ ଲୋକମାନେ ଗାଁ ଗହଳିରୁ ବି ନାଇଁ ଆସିବାର। 10 ବଜେ ପରେ ଆଉ ପୁରା ଜୀବନ ଜୀବିକା ବହୁତ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଆଉ ଖରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଏବଂ ପାନୀୟ ସଙ୍କଟ ବଢ଼ି ବଢ଼ି ଚାଲିବାର ହେତୁ ପଶୁପକ୍ଷୀ, ଗାଈ ଗୋରୁ ମାନେ ବହୁତ ଅସୁବିଧା ପାଉଛନ୍, ପାଣି ପିଇବାର୍ ଲାଗି ନାଇଁ ପାଇବାର୍ ଏବଂ ଗଛଲତା ମଧ୍ୟ ବହୁତ ଶୁଷ୍କ ହେଇଯାଉଛି। ଆଉ ଏହି ହିସାବରେ ଯଦି ଖରାର ମାତ୍ରା ବଢ଼ି ବଢ଼ି ଚାଲବା, ତାହେଲେ ଦିନକୁ ଦିନକେ ତାର ପରିଣାମ ଆହୁରି ଭୟଙ୍କର ହେବା।
କାଣା କହିବେ, କେନ୍ ପ୍ରକାର ଗରମ ଗୁଳୁଗୁଳି ସକାଳୁ ସକାଳୁ ଆରମ୍ଭ ହେଇଯାଉଛି? ଗୁଳୁଗୁଳି କେନ୍ ପ୍ରକାର ଗରମ ଗୁଳୁଗୁଳି, ଘରେ ବାହାରେ କାହିଁ ନାଇଁ ରହିବା ଏବଂ ଜଳସ୍ତର ବି କେନ୍ତା, ଭୂତଳ ଜଳସ୍ତର କମୁଛି?
ସୋନପୁର ଆକ୍ଚୁଆଲି ଦେଖ୍ମା ବୋଲେ କିଛି ବର୍ଷ ହେଲାନ ତାତି ବହୁତ ଅଧିକା ରହୁଛେ ଏବଂ କଣ୍ଟିନ୍ୟୁଅସଲି ବହୁତ ଅଧିକା ରହୁଛେ। ବିଗତ 2-3 ବର୍ଷ ଧରିକିରି ସୋନପୁର ସମଗ୍ର ରାଜ୍ୟରେ ସମ୍ପୂର୍ଣ୍ଣ ଉତ୍ତପ୍ତ ସହର ଭାବରେ ଜଣାପଡ଼ିছে। ଏବଂ ଏଥର ବି ଆମେ ଯଦି ଦେଖ୍ମା, କଣ୍ଟିନ୍ୟୁଅସଲି 43-44 ପ୍ଲସ୍ ତାତି ରହୁଛେ ସୋନପୁରରେ। ଏବଂ ସକାଳୁ ଆପଣ ଯଦି 6 ବଜେ ବି ଟିକେ ଉଠୁଛେ ବୋଲେ ସେ ତାତି ଅନୁଭବ କରୁଛେ, ମାନେ କିଛି ଥଣ୍ଡା।
ନିଶ୍ଚିତ ଭାବରେ ସ୍ନିଗ୍ଧ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସୁବର୍ଣ୍ଣପୁରର ତାପମାତ୍ରା ବୃଦ୍ଧି ପାଉଛି, ସକାଳ 8ଟାରୁ ଯେଉଁଭଳି ଗରମ ଗୁଳୁଗୁଳି ହେଉଛି, ଲୋକମାନେ ଆବଶ୍ୟକତା ନଥିଲେ ପଦାକୁ ବାହାରୁନାହାନ୍ତି ଏବଂ ଏହା ସହିତ ଜଳସ୍ତର ମଧ୍ୟ ବିଭିନ୍ନ ସ୍ଥାନରେ କମିଛି, ଯାହାଫଳରେ ଲୋକମାନେ ପାନୀୟ ଜଳ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି।